ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ନବୀନଙ୍କଠୁ ଜୟଙ୍କୁ ନେବା ପରେ ନୂଆପଡ଼ା ବିଜୟ ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେପି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ପଞ୍ଚାୟତ ଜଗିବେ ବିଧାୟକ, ମନ୍ତ୍ରୀ। ସେପଟେ କର୍ମୀଙ୍କ ସହ ତୁହାକୁ ତୁହା ବୈଠକ କରୁଛନ୍ତି ବିଜେଡି ନେତା। ମୁହଁ ଖୋଜୁଛନ୍ତି କାହାକୁ ଦେବେ ଟିକଟ। ଭକ୍ତଙ୍କ ପାଇଁ ବି ଅଗ୍ନି ପରୀକ୍ଷା। ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ନେଇ କମ୍ପିଲାଣି ପଲ୍ଲୀରୁ ଦିଲ୍ଲୀ। ନ୍ୟାୟ ଦାବିରେ କଲେଜ ଓ ରାଜରାସ୍ତାରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ମହିଳା ଆଇନଜୀବୀ। ରାଜ୍ୟ ସରକାର ବଢ଼ାଇଲେ ସହାୟତାର ହାତ। ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ। ସେପଟେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଅକଳରେ ମମତା ସରକାର। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳି କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ କଲେ ମୋହନ ମାଝୀ। ବ୍ରତଧାରୀଙ୍କ ସହ କଲେ ଆଲୋଚନା। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲେ ସାମିଲ। ଗଲାବେଳେ ରାସ୍ତାରେ ଗାଡ଼ି ଅଟକାଇ ପିଇଲେ ପଇଡ଼। କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ। 12 ଘଣ୍ଟା ଭିତରେ ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହାତେ ଜମି ପାଇଁ ଯୁବକଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଘର ସାମ୍ନାରେ ଦାଦାଙ୍କୁ ବି ହାଣିଲେ। ସେପଟେ 25 ବର୍ଷୀୟ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ପୁଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବୁ। ରାଜସ୍ଥାନରୁ ରଚୁଥିଲେ ଠକେଇର ନୂଆ ତରିକା। ଖେଳ ଶେଷ କଲା ଅନୁଗୁଳ ପୁଲିସ। ଅଲୱରରୁ ଧରାପଡ଼ିଲେ ଦୁଇ ଭାଇ। ଅନଲାଇନରେ ଫେସ୍ୱାଶ ଏବଂ ସାମ୍ପୋ ଡିଷ୍ଟ୍ରିବ୍ୟୁସନ ନାଁରେ ବ୍ୟୁଟିସିଆନକୁ ଲଗାଇଲେ 2,49,000ର ଚୂନ। ଆସନ ବଣ୍ଟନ ସତ୍ତ୍ୱେ ବିହାର ଏନ୍ଡିଏରେ କେ ଅସନ୍ତୋଷ ଯୋଗୁଁ ହୋଇପାରିଲାନି ମିଳିତ ସାମ୍ବାଦିକ ସମ୍ମିଳନୀ। ବିଜେପି ଜେଡିୟୁ ନେତାଙ୍କ ମଧ୍ୟରେ ଆଲୋଚନା। ସେପଟେ ମହାମେଣ୍ଟରେ ବି ହୋଇପାରୁନି ଆସନ ବଣ୍ଟନ ଘୋଷଣା। ସାମ୍ନାକୁ ଆସିଲା ଓଏସ୍ଆରଟିସିର ବିକଳ ଚିତ୍ର। ଠିକ୍ ସମୟରେ ପହଞ୍ଚିଲାନି ବସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ମୁନିଗୁଡ଼ାରେ ଅପେକ୍ଷା କରି ନିରାଶ ହୋଇ ଫେରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରକାଶ କଲେ ଅସନ୍ତୋଷ। ସବୁ ସହରରେ ପରୀକ୍ଷା କରିବାକୁ ଦାବି। ସମ୍ବଲପୁରରେ ଫାଳ ଫାଳ ବିଜେଡି। ବର୍ତ୍ତମାନର ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତିଙ୍କ ମଧ୍ୟରେ ତୁ ତୁ ମେ ମେ। ପରସ୍ପରକୁ ଖୋଲାଖୋଲି କରୁଛନ୍ତି ଟାର୍ଗେଟ। ସମାନ୍ତରାଳ ସଂଗଠନ ଚଳାଇଛନ୍ତି ଯୁବ ବିଜେଡି ସାଧାରଣ ସମ୍ପାଦକ। ଉଠିଲା ପ୍ରଶ୍ନ, ଆଗକୁ ଶାସକ ଦଳକୁ କେମିତି କରିବେ ମୁକାବିଲା? ଆଗୁଆ ଆସିଲାଣି ଶୀତ, ଜାଡ଼ରେ ଥରିବ ଭାରତ। ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଲାଣି ଜାଡ଼ର ପ୍ରଭାବ। ପାଣିପାଗ ବିଭାଗର ଆକଳନ, ଏଥର ହେବ ଅଧିକ ଥଣ୍ଡା। ଏପଟେ ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ। ଏବଂ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷରେ ବିହାର ରଣଜୀ ଦଳର ଉପ ଅଧିନାୟକ ନିଯୁକ୍ତ। ଆଇପିଏଲ୍ରେ ଶତକ ମାରି ଚର୍ଚ୍ଚାକୁ ଆସିଥିଲେ ବୈଭବ। ଅଣ୍ଡର 19ରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସିରିଜ୍ରେ ଖେଳିଥିଲେ ଦମଦାର ଇନିଂସ।